ବିଜେପିର ଟେନସନ ବଢାଇଲେଣି ସୁନୀତି ମୁଣ୍ଡ। ବିଜେପିରୁ ଆଉଟ୍ ହେଲେ, ବାହାରେ ବିଷ ଓଗାଳିଲେ ସୁନୀତି। ବିରୋଧୀଙ୍କ ସହ ହାତ ମିଳାଇ ବିଜେପିରୁ ପ୍ରତିଶୋଧ ନେବେ କି ସୁନୀତି? ବିଜେପିକୁ ଆସି ଠକି ହୋଇଗଲେ ଆଉ ଜଣେ ନେତ୍ରୀ। ପୁଣି ବିଜେପି ନାଁରେ ଆସିଲା ମହିଳାଙ୍କୁ ଅସମ୍ମାନ କରିବାର ଅଭିଯୋଗ। ହଁ ଆଜ୍ଞା, ଆମେ କହୁଛୁ ଭୁବନେଶ୍ୱର ନିଗମର ପୂର୍ବତନ ମେୟର ପ୍ରାର୍ଥିନୀ ସୁନୀତି ମୁଣ୍ଡଙ୍କ କଥା। ଜଣେ ସାଧାରଣ ଲେଖିକା, ରାଜନୈତିକ ପୃଷ୍ଠଭୂମି ନଥିବା ପରିବାରରୁ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ରାଜନୀତିରେ ଏଣ୍ଟ୍ରି କରିଥିଲେ ସୁନୀତି। ଏପରିକି ବିଜେପିରୁ ଭୁବନେଶ୍ୱର ନିଗମର ମେୟର ପ୍ରାର୍ଥିନୀ ମଧ୍ୟ ହୋଇଥିଲେ। କିନ୍ତୁ ଏବେ ଦଳକୁ ଆଉ ତାଙ୍କ ଆବଶ୍ୟକତା ନାହିଁ, ଯେଉଁ କାରଣରୁ ତାଙ୍କ ବିରୁଦ୍ଧରେ ଦଳ ବିରୋଧୀ କାର୍ଯ୍ୟ କରିଥିବା ଅଭିଯୋଗ ଆଣି ଦଳର ସଭାପତି ମନମୋହନ ସାମଲ ତାଙ୍କୁ ଦଳରୁ ବହିଷ୍କୃତ କରିଛନ୍ତି। ତେବେ ସୁନୀତି ମୁଣ୍ଡଙ୍କ ନାଁରେ ଭଣ୍ଡାରୀ ପୋଖରୀର ବିଧାୟକ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରିଥିବା ସୁଧାଂଶୁ ଶେଖର ନାୟକ ଥାନାରେ ଏକ ଠକେଇ ଅଭିଯୋଗ କରିବା ପରେ ଦଳ ପକ୍ଷରୁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ରହିଛି। କିନ୍ତୁ ଏତିକିରେ ଏହି ପ୍ରସଙ୍ଗରେ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ବିନା ନୋଟିସରେ ସୁନୀତିଙ୍କୁ ଦଳ ନିଲମ୍ବନ କରିଥିବାରୁ ସେ ସମ୍ପର୍କରେ ଦଳ ସଭାପତିଙ୍କ ସହ ଆଲୋଚନା କରିବାକୁ ସୁନୀତି ଦଳର ପାର୍ଟି ଅଫିସକୁ ଯାଇଥିଲେ। କିନ୍ତୁ ସେଠାରେ ତାଙ୍କୁ ଯେଉଁ ଅପମାନ ଦିଆଗଲା, ତାକୁ ନେଇ ସୁନୀତି ଏବେ ରକ୍ତମୁଖା ହୋଇଯାଇଥିବା କୁହାଯାଉଛି ଏବଂ ଦଳରୁ ଆଉଟ୍ ହେବା ପରେ ଗଣମାଧ୍ୟମ ସାମ୍ନାରେ ବିଜେପିର ଗୋଟି ଗୋଟି ରହସ୍ୟ ଖୋଲିବାରେ ଲାଗିଛନ୍ତି ସୁନୀତି ମୁଣ୍ଡ। କିପରି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି ଏବଂ ମିଛ ଅଭିଯୋଗ କରାଯାଇଛି, ତାହା ଗଣମାଧ୍ୟମ ସାମ୍ନାରେ ବଖାଣିଛନ୍ତି ସୁନୀତି ଏବଂ ବିଜେପିର ଅସଲ ଚେହେରା କଣ ତାହା ଗଣମାଧ୍ୟମ ସାମ୍ନାକୁ ଆଣୁଛନ୍ତି ଏବଂ କିପରି ତାଙ୍କୁ ରାଜନୀତିକୁ ଆଣି ଠକି ଦେଇଛନ୍ତି, ସେ ନେଇ ଅଭିଯୋଗ ମଧ୍ୟ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ଏଇଠି 10 ପେଜ୍ର ଗୋଟେ ମୁଁ ତାଙ୍କରି ସାଇଟ୍ରୁ, ଭାରତୀୟ ଜନତା ପାର୍ଟିର ସାଇଟ୍ରୁ ବାହାର କରିଛି। ଦଳର ବଡ଼ ବଡ଼ ନେତା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏମ୍ପି ମହୋଦୟ, ବିଭୂତି ପ୍ରସାଦ ତରାଇ ମହୋଦୟ, ଆଉ କେନ୍ଦ୍ରାପଡ଼ାରୁ ଆସି ବୈଜୟନ୍ତ ପଣ୍ଡାଜୀଙ୍କର ବି ରହିଛି। ତାପରେ ରହିଛି, ହଁ, ଏମିତି ସମସ୍ତଙ୍କ ନାଁରେ ଆଜ୍ଞା ବହୁତ ଜଣ। ଆପଣ ଦେଖନ୍ତୁ, କୃଷ୍ଣଚନ୍ଦ୍ର ମହାପାତ୍ର, ପ୍ରକାଶ ସୋରେନ, ଏଇଭଳିଆ ଭାବରେ ଦେଖନ୍ତୁ, ସନାତନ ବିଜୁଳି, ସମସ୍ତଙ୍କ ନାଁରେ ଏକାଧିକ ଏଫଆଇଆର୍ ରହିଛି। ତାହେଲେ ନିଲମ୍ବନ ମୁଁ କାହିଁକି? ଏମାନେ ଏଇ ଏଫଆଇଆର୍ ଗୁଡ଼ାକ କ'ଣ? ତାହେଲେ ଆପଣ ନିଜେ ଆପଣଙ୍କ ଭାରତୀୟ ଜନତା ପାର୍ଟିର ସାଇଟ୍ରେ ଆପଣ ଛାଡ଼ିଛନ୍ତି, ଏଇମାନଙ୍କର ଏଫଆଇଆର୍ ଗୁଡ଼ାକ ରହିଛି, ଏମାନଙ୍କ ଲିଗାଲ ପ୍ରୋସେସରେ ରହିଛି, ବହୁତ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ସରିନାହିଁ ଏପର୍ଯ୍ୟନ୍ତ, ମାନେ ଚାଲିଛି, ସବୁ ପ୍ରୋସେସରେ ଅଛି। କେଉଁ ଥାନାରେ କେଉଁ, ଦେଖନ୍ତୁ, GR number, case number, CT number ସବୁ ଏଠି ରହିଛି ଆଜ୍ଞା। ତାହେଲେ ଏ ଗୋଟେ ଛୋଟିଆ କଥାକୁ କାହିଁକି କରାଗଲା? ୟା ପଛରେ କିଏ ଅଛି? ୟା ପଛରେ କାହାର ଷଡ଼ଯନ୍ତ୍ର? କାହିଁକି ଏଭଳି ମୋ ଉପରକୁ ଆକ୍ଷେପ କରାଗଲା? ଭାରତୀୟ ଜନତା ପାର୍ଟିରୁ ମୋତେ ଯେତେବେଳେ ଭାରତୀୟ ଜନତା ପାର୍ଟିର କ୍ରାଇସିସ୍ ପିରିୟଡ଼ ଥିଲା, ମେୟର ପ୍ରାର୍ଥୀଟିଏ ପାଉନଥିଲେ, ମୋତେ ସେମାନେ ମେୟର ପ୍ରାର୍ଥୀ କରିଥିଲେ। ଆଉ ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି, ରାଜନୈତିକ ପୃଷ୍ଠଭୂମି ନଥିବା ଗୋଟେ ପରିବାରରୁ ମୁଁ ଆସିଛି। ମୋତେ ବଲିକା ବକରା ବନେଇଦେଲ। ଆଉ ଆଜି ଯେତେବେଳେ ସରକାର ଆସିଗଲା, ମୋତେ ସାଇଟ୍ କରିବାର ଯୋଜନା ଚାଲିଛି। ମୋର ଶୀର୍ଷ ନେତୃତ୍ୱମାନଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ପୁଣି ବିଚାର କରନ୍ତୁ, ମୋ ସତ୍ୟତାଟାକୁ ଅନୁସନ୍ଧାନ କରନ୍ତୁ। ଯେଉଁମାନେ ସେଇଠି ବସିକି କୁଚକ୍ରାନ୍ତ କରୁଛନ୍ତି ଆଉ ଆମ ଭଳିଆ ଯେଉଁମାନେ ଦକ୍ଷ ମହିଳା ଆଉ ଦକ୍ଷତା ଯେଉଁମାନଙ୍କର ଅଛି କାମ କରୁଛୁ, ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଯେଉଁ ପ୍ରକାର ଭାବରେ ତଣ୍ଟି ଚିପି ଦିଆଯାଉଛି, ଆମ ପ୍ରତି ନ୍ୟାୟ କରିବେ ବୋଲି ମୋର ବିଶ୍ୱାସ ଅଛି।
ତେବେ ଦେଖାଯାଉ ଆଗକୁ ସୁନୀତି ବିଜେପି ବିରୁଦ୍ଧରେ କେଉଁ ପଦକ୍ଷେପ ନେଉଛନ୍ତି ଏବଂ ବିରୋଧୀଙ୍କ ସହ ହାତ ମିଳାଉଛନ୍ତି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Priya news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।